ଗୋଟେ କଥା ଆପଣ ଅନେକ ସମୟରେ କହିଛନ୍ତି, ଆଉ ଗୋଟେ ଇଣ୍ଟରଭ୍ୟୁରେ କହିଛନ୍ତି, ତାହେଲେ ଅନୁଭବ ଯଦି ବର୍ଷାଙ୍କୁ ବାହା ହେଇନଥାନ୍ତେ, ଆପଣ ବର୍ଷାଙ୍କୁ ବାହା ହେଇଥାନ୍ତେ କି? ଆପଣ କ୍ରଶ ପରା ସେ?
Bye bye, tata, good bye, गया।
ସବୁ ଗୁମର ଆସ୍ତେ ଆସ୍ତେ ଖୋଲୁଛି। ଜଣା ପଡ଼ିଗଲା ବୁଦ୍ଧାଦିତ୍ୟ ମହାନ୍ତି ବର୍ତ୍ତମାନ ଅନମ୍ୟାରେଡ କ'ଣ ପାଇଁ ଅଛନ୍ତି ଆଉ କାହା ପାଇଁ ଅଛନ୍ତି। ସେପଟରେ ପୁଣି ଜଣା ପଡ଼ିଗଲା କ'ଣ ପାଇଁ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କୁ ଧୋକା ଦଉଥିଲେ, କ'ଣ ପାଇଁ ଅନୁଭବ ମହାନ୍ତିଙ୍କ ସହ ପ୍ରେମ ବିବାହ କରିସାରିଲା ପରେ
अच्छा बोल, तुम्हारा समस्या क्या है, बोल।
ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କୁ ଟର୍ଚର କରୁଥିଲେ। ଜଣା ପଡ଼ିଗଲା ଅନୁଭବ ମହାନ୍ତି କ'ଣ ପାଇଁ ଘର ଲୋକଙ୍କ କଥା ନ ମାନିକି ନ ଶୁଣିକି ବର୍ଷା ପ୍ରିୟଦର୍ଶିନୀଙ୍କୁ ହିଁ ବାହା ହେଲେ, ଯାହାଫଳରେ କି ପଛରେ ତାଙ୍କର ବିବାହ ବିଚ୍ଛେଦ ହେଲା। ଟିକେ ନିଖି କହିବି, ଆପଣ ଖାଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି 5K ଲଗାଇ ଦିଅନ୍ତୁ। ତା ସହିତ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ନିହାତି କରନ୍ତୁ। ତ ଆଜି ଆଉ ଗୋଟିଏ ଇଣ୍ଟରଭ୍ୟୁ ଦେଖାହେଲି, ଯାହାଥିରେ କି ମାନସ ବାବୁ ବୁଦ୍ଧାଦିତ୍ୟଙ୍କୁ କହିଲେ, ତମେ କାଳେ ଅନୁଭବ ମହାନ୍ତିଙ୍କ ସ୍ତ୍ରୀ ବା ବର୍ଷା ପ୍ରିୟଦର୍ଶିନୀକୁ କ୍ରସ୍ କରିଥିଲ, ତମେ
अरे बहुत मनुष्य लग रहे हो, मत करो, रहने दो।
ତାଙ୍କୁ ମନ ମାନେ ଭଲ ପାଉଥିଲ। ବୁଦ୍ଧାଦିତ୍ୟ ସବୁ ମାନିଲେ, କହିଲେ ହଁ, ମୁଁ ତାକୁ ବହୁତ ଭଲ ପାଏ। ଯେତେବେଳେ ତୁଳସୀରେ ମୋ ମାଉସୀଙ୍କ ସହ ସେ ଝିଅକୁ ମୁଁ ଦେଖିଲି, ମୁଁ ତାଙ୍କୁ ପଚାରିଲି ମହେଶ୍ୱତା ମହାନ୍ତିଙ୍କୁ କି ଏଇ ସୁନ୍ଦରୀ ଝିଅଟି
यार, ये कितनी औसम है।
କିଏ? ଅପରୂପା ସୁନ୍ଦରୀ ଜଣକ କିଏ? କିଏ ଅପ୍ସରୀ ଜଣକ କିଏ? ମୋ ମାଉସୀ ମୋତେ କହିଲା, ଇଏ ହେଉଛି ବର୍ଷା ପ୍ରିୟଦର୍ଶିନୀ, ଯିଏକି ବର୍ତ୍ତମାନ ଏଇଥିରେ ଆକ୍ଟିଂ କରୁଛି। ବୁଦ୍ଧାଦିତ୍ୟ ଟିକେ ଇଏ ହେଇଗଲେ। କହିଲେ, ମାଉସୀ, ଇଏ କାହିଁକି ଏଥିରେ ସିରିଏଲ ଆକ୍ଟିଂ କରୁଛି? ୟାକୁ ତ ଫିଲ୍ମରେ ହବାର ଥିଲା। ତାପରେ ବୁଦ୍ଧାଦିତ୍ୟ ମହାନ୍ତି ତାଙ୍କ ସହ ଗୋଟେ ଫିଲ୍ମ କଲେ, ଯାହାର ନାମ ପ୍ରେମ ରୋଗୀ।
समझ रहे हो आप? समझ रहे हो?
ସେଇଥିରେ ସିଏ କୁହନ୍ତି କି ମୁଁ ଯେତେବେଳେ ହିନ୍ଦୀ ସିରିଏଲ କରୁଥିଲି, ସେତେବେଳେ ମୋତେ ବର୍ଷା ପ୍ରିୟଦର୍ଶିନୀ ବହୁତ ଭଲ ପାଉଥିଲେ। ବର୍ଷା ପ୍ରିୟଦର୍ଶିନୀ ମନ ଭିତରେ ରଖିଥିଲେ। କିନ୍ତୁ କ'ଣ ହେଲା, ଯେତେବେଳେ ବୁଦ୍ଧାଦିତ୍ୟ ମହାନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଦୂରେଇ ଗଲେ,
ଭାସିଗଲା ସେଇଠୁ।
ଓଡ଼ିଆରୁ ଦୂରେଇ ଯାଇକି ସିଏ ବଲିଉଡ଼ରେ ସିରିଏଲ କଲେ, ହିନ୍ଦୀ ସିରିଏଲ କଲେ, ସ୍ତ୍ରୀ ତେରି କାହାନୀ ହେଇଗଲା, ମୁଗଲେ ଆଜମ, ଯାହା ବି ସବୁ କରିଥିଲେ, ତ ସିଏ ଆଉ ଏଠି ଆଉ ମନ ଧ୍ୟାନ ଦେଲେନି। କିନ୍ତୁ ବର୍ଷା ତାଙ୍କୁ ବି ମନେ ମନେ ଭଲ ପାଉ
कहां से आते हैं ये?
ଥିଲେ। ଅନୁଭବ ମହାନ୍ତି ଦେଖିଲେ, ମୁଁ ଯଦି ଏଇ ମୌକାରେ ହାତ ଛଡ଼ା କରୁଛି, ତାହେଲେ ବର୍ଷା ମୋ ହାତରୁ ଖସିଯିବ। କାରଣ ବୁଦ୍ଧାଦିତ୍ୟ ମହାନ୍ତି ସେତେବେଳେ ବହୁତ ୱେଲ୍ ସେଟେଲ୍ ଥିଲେ, କାରଣ ସେ ହିନ୍ଦୀ ସିରିଏଲ କରୁଥିଲେ। ଅନୁଭବଙ୍କର ସେତେବେଳେ ଭଲ ଚାଲୁନଥିଲା। ସେ ସିନା ନେଇଯାରେ ମେଘ ମତେ, ବାଳୁଙ୍ଗା ଟୋକା ପରେ ଟିକେ ଫେମସ୍ ହେଲା, I love ୟୁରେ ତ ଯାହା ଥିଲା ତାଙ୍କ ଚେହେରା, କିନ୍ତୁ ସେତେବେଳେ ହ୍ୟାଣ୍ଡସମ୍ ଡାସିଂ ଥିଲେ କିଏ? ବୁଦ୍ଧାଦିତ୍ୟ ମହାନ୍ତି ଅନୁଭବ ମହାନ୍ତିଙ୍କ ଠାରୁ। ତ ଯାହା ହଉ, ଅନୁଭବ ମହାନ୍ତି ତାଙ୍କର କଳବଳ କୌଶଳେ ବାହା ହେଇଗଲେ
नाम का है रे तेरा?
ବର୍ଷାକୁ। କିନ୍ତୁ ବର୍ଷା ମନେ ମନେ କାଳେ ଖୋଜୁଥିଲେ କି ବୁଦ୍ଧାଦିତ୍ୟ ମହାନ୍ତିକୁ? ବୁଦ୍ଧାଦିତ୍ୟ ମହାନ୍ତି ସେଇଥିପାଇଁ ଅବିବାହିତ ଅଛନ୍ତି କି? ଏଇଟା କେତେ ଦୂର ସତ, କେତେ ଦୂର ମିଛ, ଆମେ ଜାଣିନୁ।
अच्छा, हमको सिखा रिया है।
କିନ୍ତୁ ଏବେ ରିସେଣ୍ଟଲି ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଇଣ୍ଟରଭ୍ୟୁ ଦେଲାବେଳେ ବୁଦ୍ଧାଦିତ୍ୟ ମହାନ୍ତି ଏଇ କଥା ମାନିଥିଲେ। ଯାହା ହଉ, ବୁଦ୍ଧାଦିତ୍ୟ ମହାନ୍ତି ଯେମିତି ଆପଣ ଦେଖିଥିବେ ବଲିଉଡ଼ରେ ସଲମାନ ଖାନ, ଐଶ୍ୱର୍ଯ୍ୟା ରାୟଙ୍କ ମ୍ୟାରେଜ ପରେ ସିଏ ବି ବର୍ତ୍ତମାନ ଅବିବାହିତ ଅଛନ୍ତି।
हाँ, तो ये तुम्हारा समस्या है।
ସିଏ ବି କୋଉ ଝିଅକୁ ଚାହୁଁନାହାନ୍ତି କି କାହାକୁ ବାହା ହଉନାହାନ୍ତି। କିନ୍ତୁ ଓଲିଉଡ଼ର ଷ୍ଟାର ବୁଦ୍ଧାଦିତ୍ୟ ମହାନ୍ତି, ଯିଏକି ଡେଲିଭରି ବୟ ରିସେଣ୍ଟଲି ଗୋଟେ ଫିଲ୍ମ କରିଛନ୍ତି, ଯେଉଁଥିରେ କି ସିଏ ପୋଲିସ ଅଛନ୍ତି, ତ ତାର ସେଇଥିରେ ଆସିଥିଲେ ଇଣ୍ଟରଭ୍ୟୁ
वाला प्रधानमंत्री बन गया।
ଦେବା ପାଇଁ ମାନସ ବାବୁଙ୍କ ସହ। ମାନସ ହସି ହସି ମଜାକରେ ଗୋଟେ କଥା କହିଦେଇଥିଲେ। ସେଇଥିରେ ବୁଦ୍ଧାଦିତ୍ୟ ମହାନ୍ତି ସବୁ ଟିକି ନିଖି କହିଥିଲେ। ତାପରେ ଏଇଟା କ'ଣ ସତ କ'ଣ ମିଛ ଆମେ ତ ଜାଣିନୁ, ସେ କ'ଣ ପାଇଁ ବାହା ହଉନାହାନ୍ତି। କିନ୍ତୁ ଏପଟରେ ଇଏ ଅବିବାହିତକୁ ସେପଟରେ ସିଏ ଅନୁଭବକୁ ଛାଡ଼ପତ୍ର ଦେଇସାରିଲେଣି। ଭବିଷ୍ୟତରେ କ'ଣ ଦେଖିବାକୁ ମିଳିବ କି ବୁଦ୍ଧାଦିତ୍ୟ ମହାନ୍ତିଙ୍କ ସହ ବର୍ଷା ପ୍ରିୟଦର୍ଶିନୀକୁ, ନା ସେଇ ଆମର ସେଇ ଯେଉଁ କ'ଣ ଜୟଜିତଙ୍କ ସହ? ସେଟା କେତେ ଦୂର ଠିକ୍ କେତେ ଦୂର ଭୁଲ ଆମେ ତ ଅବଶ୍ୟ ଜାଣିନୁ। କିନ୍ତୁ ଯଦି ବର୍ଷା ପ୍ରିୟଦର୍ଶିନୀ ଏବେ ବୁଦ୍ଧାଦିତ୍ୟ ମହାନ୍ତିଙ୍କ ହାତ ଧରନ୍ତି, ମୋତେ ଲାଗୁଛି ବେଟର ହେବ। ଆଉ ବୁଦ୍ଧାଦିତ୍ୟ ବି ତାଙ୍କ ଲାଇଫ୍ ପାର୍ଟନରକୁ ପାଇଯିବେ, ତାଙ୍କ କ୍ରସ୍କୁ ପାଇଯିବେ, ଆଉ ଆମର ବର୍ଷା ପ୍ରିୟଦର୍ଶିନୀ ବି ଟିକେ ଗୋଟେ କୂଳରେ ଲାଗିଯିବେ।
ये बढ़िया था गुरु।
ତ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା କି ମୁଁ ଠିକ୍ କହୁଛି କି ଭୁଲ କହୁଛି, ନିହାତି ମତ ଦେବେ। ଆଉ ବର୍ଷା କେତେ ସୁନ୍ଦରୀ, ଅନୁଭବ ବର୍ଷାଙ୍କ ଭିତରେ ଭୁଲ କାହାର, ବୁଦ୍ଧାଦିତ୍ୟ କ'ଣ ବାହା ହେଲେ ବର୍ଷା ପ୍ରିୟଦର୍ଶିନୀକୁ ଠିକ୍ ହେବ, ନିହାତି ମତ ଦେବେ। ତ ଧନ୍ୟବାଦ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए इतना।
Thank you so much. ଜୟ ଜଗନ୍ନାଥ, ଭାରତ ମାତା କି ଜୟ। ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।